ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ବନ୍ଧକ ମୁକ୍ତ କୃଷି ଋଣ ପରିମାଣ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହା ଆସନ୍ତାବର୍ଷ ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ। କୃଷି କ୍ଷେତ୍ରରେ ବଢ଼ୁଥିବା ଖର୍ଚ୍ଚ ଏବଂ କ୍ଷୁଦ୍ର ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଆରବିଆଇ ଏହି ଘୋଷଣା କରିଛି। ନୂତନ ନୀତି ଅନୁଯାୟୀ ଚାଷୀମାନେ କୌଣସି ବନ୍ଧକ କିମ୍ବା ମାର୍ଜିନ୍ ବିନା ସମସ୍ତ କୃଷି କାର୍ଯ୍ୟକଳାପ ପାଇଁ ଋଣ ପାଇପାରିବେ। ପ୍ରତି ଋଣୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବନ୍ଧକ ମୁକ୍ତ କୃଷି ଓ କୃଷି ସମ୍ବନ୍ଧୀୟ ଋଣ ଦେବାକୁ ଆରବିଆଇ ଦେଶର ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି। ଏହା ପୂର୍ବରୁ ଏହା ଅଧୀନରେ 1,60,000 ପର୍ଯ୍ୟନ୍ତ ସୀମା ରହିଥିଲା। ଏହିପରି ଭାବରେ ଆରବିଆଇ ଚାଷୀଙ୍କ ଋଣ ସୀମାକୁ 40,000 ଟଙ୍କା ବୃଦ୍ଧି କରିଛି। ଚାଷରେ ବଢ଼ୁଥିବା ଉତ୍ପାଦନ ଖର୍ଚ୍ଚ ଓ ଚାଷୀଙ୍କ ପାଇଁ ଋଣ ଉପଲବ୍ଧତାକୁ ସୁଦୃଢ଼ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା କୃଷି ମନ୍ତ୍ରାଳୟ କହିଛି। ଏହି ପଦକ୍ଷେପ ଦ୍ୱାରା ଦେଶର 86% କ୍ଷୁଦ୍ର ଚାଷୀ ଉପକୃତ ହେବେ। ଏଥିସହ ବ୍ୟାଙ୍କଗୁଡ଼ିକୁ ସମ୍ପୃକ୍ତ ଆଦେଶକୁ ଶୀଘ୍ର କାର୍ଯ୍ୟକାରୀ କରିବା ଏବଂ ନୂତନ ଋଣ ନିୟମ ବିଷୟରେ ଗ୍ରାହକଙ୍କୁ ଯଥାସମ୍ଭବ ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପଦକ୍ଷେପ କିଷାନ କ୍ରେଡିଟ୍ କାର୍ଡରେ ଋଣ ନେବା ସହଜ କରିବା ସହ ସରକାରଙ୍କ ସଂଶୋଧିତ ସୁଧ ସବସେସନ ଯୋଜନାରେ ସହାୟକ ହେବ ବୋଲି ଆଶା କରାଯାଉଛି, ଯାହା 4% ସୁଧ ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିଥାଏ। ତେବେ ଦେଶର 12 କୋଟିରୁ ଅଧିକ କୃଷକ ଆରବିଆଇ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଏହି ନିୟମ ଲାଭ ଉଠାଇ ପାରିବେ ବୋଲି କୃଷି ମନ୍ତ୍ରାଳୟ କହିଛି।